ବନ୍ଧୁଗଣ, ଝିଅ ଆପଣ ଏମିତି ହେଇଥାନ୍ତୁ କିମ୍ବା ଝିଅ ଯଦି ଆପଣ ଯେମିତି ବି ହେଇଥାନ୍ତୁ, ଏମିତି ବି ଘର କାମ କରିଥାନ୍ତୁ, ଆପଣଙ୍କୁ ଆଜି ଆମେ ବତେଇବୁ କି ଆପଣ ଘରେ ବସିକି ଏଇ ଯଦି ମାଛ ବି କାଟୁଛନ୍ତି କି ରୋଷେଇ କରୁଛନ୍ତି, ସେଥିରେ କେମିତି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆଣିପାରିବେ। ସେ ବି 5590 ନୁହେଁ ବନ୍ଧୁଗଣ, ଲକ୍ଷେ 2 ଲକ୍ଷ। କେମିତି ତ ଚାଲନ୍ତୁ ଦେଖିବା। ଏମିତି ବି ଆପଣଙ୍କ ଫୋନ୍ପେ ଯେତେବେଳେ ବି ଚେକ୍ କରିବେ, ଫଟାଫଟ ଏମିତି ଟଙ୍କା ଆପଣଙ୍କୁ ଦେଖାଯିବ। ଏପଟେ ଆପଣ 2,14,703 ଟଙ୍କା ଦେଖୁଛନ୍ତି, ସେ କଥା ବନ୍ଧୁଗଣ ନାହିଁ, 5 ଲକ୍ଷ ବି ଦେଖେଇବ। କେମିତି ଆପଣ ଜାଣିବାକୁ ଚାହୁଁଛନ୍ତି?
ବନ୍ଧୁଗଣ, ଆପଣ ଯେଉଁମାନେ ପଇସା ନେବାକୁ ଚାହୁଁଛନ୍ତି, ଘରେ ଯାହା ବି କରନ୍ତୁ, ଏମିତି କାଖରେ ବାଳ ଦେଖାନ୍ତୁ କି ଆପଣ ଘରେ ଯାହା ବି କରନ୍ତୁ, ଏମିତି ଛାତରେ ଠିଆ ହୋଇକି ଭିଡ଼ିଓ ବନାନ୍ତୁ, ଯାହା ବି କରୁଛନ୍ତି ଫେସବୁକ୍ରେ ପକାଇ ଦିଅନ୍ତୁ। ସେ ଆପଣଙ୍କ ଯେମିତି ଭିଡ଼ିଓ କରୁଛନ୍ତି, ଫେସବୁକ୍ର ଯାହାକି ପ୍ରୋଫାଇଲ୍ ପେଜ୍ରେ ପକାଇ ଦିଅନ୍ତୁ। ତାପରେ କଣ୍ଟିନ୍ୟୁ ପକାନ୍ତୁ, ଯାହା ବି କରିକି ପକାନ୍ତୁ। କି ଆପଣ ଏମିତି ବି ଯଦି କାହାକୁ ଭିଡ଼ିଓ କଲ୍ କରୁଛନ୍ତି, ଏମିତି ବି କରିକି ପକାନ୍ତୁ। ଆପଣଙ୍କର ମାସେ ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ସମ୍ଭବ ହୋଇଯିବ। ତ କେମିତି ପକାଇବେ ତାହାର ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଭିଡ଼ିଓଟାକୁ ଏବଂ ଲାଇକ୍ କରିନାହାନ୍ତି ଯଦି ନିହାତି ତ ଲାଇକ୍ କରନ୍ତୁ।